ଭୁବନେଶ୍ୱର ଓ କଟକ ଦୁଇଟି ସହର ପାଇଁ ନିଯୁକ୍ତ ହୋଇଛନ୍ତି ଦୁଇ ଜଣ ନୂଆ ଡିସିପି। ଉମାଶଙ୍କର ଦାସ ଭୁବନେଶ୍ୱର ଓ କଟକରେ ନୂଆ ଡିସିପି ଭାବେ ଦାୟିତ୍ୱ ନେଇଛନ୍ତି ପ୍ରତୀକ ସିଂ। ନୂଆ ଦାୟିତ୍ୱ ସହ ଦୁଇ ଅଫିସରଙ୍କ ସାମ୍ନାରେ ରହିଛି ବହୁ ଚ୍ୟାଲେଞ୍ଜ। ଖାସ୍ କରି ରାଜଧାନୀରେ କରୋନା ନିୟମ କଡ଼ାକଡ଼ି ଲାଗୁ କରିବା, ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିସ୍ଥିତି ସହ ଭିଭିଆଇପି ସୁରକ୍ଷା ଉମାଶଙ୍କରଙ୍କ ପାଇଁ ବଡ଼ ଟ୍ୟାକ୍ସ।
ଭୁବନେଶ୍ୱର କଟକକୁ ଆସିଲେ ନୂଆ ଡିସିପି। ଦାୟିତ୍ୱ ନେଲେ ଉମାଶଙ୍କର ଦାସ ଓ ପ୍ରତୀକ ସିଂ। ନୂଆ ପଦ, ନୂଆ ଚ୍ୟାଲେଞ୍ଜ। ଭୁବନେଶ୍ୱର ସ୍ଥିତ ପୋଲିସ ସେବା ଭବନରେ ଦାୟିତ୍ୱ ଦିଆନିଆ ହେଉଛନ୍ତି ଚାରି ଜଣ ଡିସିପି। ଦୁଇ ଜଣ ବିଦାୟୀ, ଆଉ ଦୁଇ ଜଣ ନବନିଯୁକ୍ତ। ଭୁବନେଶ୍ୱର ବିଦାୟୀ ଡିସିପି ଅନୁପ ସାହୁଙ୍କଠାରୁ ଦାୟିତ୍ୱ ନେଲେ ନୂଆ ଡିସିପି ଉମାଶଙ୍କର ଦାସ। ସେହିପରି କଟକ ଡିସିପି ଅଖିଳେଶ୍ୱର ସିଂଙ୍କଠାରୁ ଦାୟିତ୍ୱ ନେଇଛନ୍ତି ପ୍ରତୀକ ସିଂ। ଟ୍ୱିନ୍ ସିଟିର ଦୁଇ ନୂଆ ଡିସିପିଙ୍କ ପାଇଁ ନୂଆ ଦାୟିତ୍ୱ ସହ ରହିବ ନୂଆ ଚ୍ୟାଲେଞ୍ଜ।
କମିଶନରେଟ୍ ପୋଲିସ ଟିମ୍ରେ ମୁଁ ଯୋଗ ଦେଇଥିବାରୁ ଏକ ସୌଭାଗ୍ୟର ଜିନିଷ, କିନ୍ତୁ ଏହା ଏକ ଚ୍ୟାଲେଞ୍ଜିଂ ଜିନିଷ। ଯେମିତି ମୋ ପୂର୍ବରୁ ଯେତେ ସବୁ ଡିସିପି ଥିଲେ, ଅତି ସଫଳତାର ସହ କାମ କରିକି ଯାଇଛନ୍ତି, ତାଙ୍କ ଫଲୋ କରିବା, ଅନୁପ ସାର୍ଙ୍କର 2.5 ବର୍ଷର ସକ୍ସେସଫୁଲ୍ ଟେନ୍ୟୁର ଫଲୋ କରିବା ଏକ ଚ୍ୟାଲେଞ୍ଜିଂ ଜିନିଷ। ତଥାପି ମୁଁ ଆଶା କରୁଛି, ସମସ୍ତଙ୍କ ସହଯୋଗରେ ଆମେ ଯେଉଁ ପୋଲିସ ଟିମ୍ର ଅଛି, ସେ ଏକ ଟିମ୍ ମନୋଭାବରେ କାର୍ଯ୍ୟ କରିବ ଏବଂ ଜନସାଧାରଣଙ୍କ ଯେଉଁ ଆଶା ଆକାଂକ୍ଷା ଅଛି, ଆମେ ଯଥାଯଥ ସମ୍ଭବ ତାକୁ ପୂରଣ କରିବା।
କଟକ जो कि ऐतिहासिक ଗୋଟେ ସହର ଅଛି और ବହୁତ ଇମ୍ପୋର୍ଟାଣ୍ଟ ସିଟି ଅଛି, ସେଠି ମୋତେ କାମ କରିବା ପାଇଁ ଯୋଉ ଚାନ୍ସ ମିଳିଛି। କ୍ରିମିନାଲ, ଅର୍ଗାନାଇଜଡ କ୍ରାଇମ୍ ଯୋଉ ବି ଚ୍ୟାଲେଞ୍ଜେସ୍ ଆସିବ, ସେଇଟା ମୁଁ ଭଲ ଭାବରେ କରିବାକୁ, ତାକୁ ଡିଲ୍ କରିବାକୁ ଆଉ କଣ୍ଟ୍ରୋଲ କରିବାକୁ ମୁଁ ପୁରା ଚେଷ୍ଟା କରିବି।
କରୋନା ସଙ୍କଟ ଭିତରେ ରାଜଧାନୀ ଭୁବନେଶ୍ୱର ଡିସିପି ଦାୟିତ୍ୱ ନେଇଥିବା ଉମାଶଙ୍କରଙ୍କ ଆଗରେ ରହିବ ପାଞ୍ଚଟି ବଡ଼ ଚ୍ୟାଲେଞ୍ଜ। ପ୍ରଥମ, ରାଜଧାନୀରେ କୋଭିଡ ନିୟମ କଡ଼ାକଡ଼ି ଭାବେ ଲାଗୁ କରିବା। ଦ୍ୱିତୀୟ, ଅପରାଧ ନିୟନ୍ତ୍ରଣ ସହ ଲୋକଙ୍କ ଧନଜୀବନ ସୁରକ୍ଷା। ତୃତୀୟ, କରୋନା କାଳ ପରେ ସହରରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ। ଚତୁର୍ଥ, ମୁଖ୍ୟମନ୍ତ୍ରୀଙ୍କଠାରୁ ନେଇ ସବୁ ଭିଆଇପି ଓ ଭିଭିଆଇପିଙ୍କ ସୁରକ୍ଷା। ଆଉ ପଞ୍ଚମ ଚ୍ୟାଲେଞ୍ଜ ହେଲା ଲୋକଙ୍କ ସହ ମିଶି ମୋ ସରକାରକୁ ସଫଳ କରାଇବା। 2008 ବ୍ୟାଚ୍ର ଆଇପିଏସ୍ ଉମାଶଙ୍କର ଦାସ ନୂଆପଡ଼ା, ବରଗଡ଼, ରାଉରକେଲା, ପୁରୀରେ ସଫଳତାର ସହ ଦାୟିତ୍ୱ ତୁଲାଇଛନ୍ତି। ପୋଲିସ କମିଶନର କହିଛନ୍ତି, ନୂଆ ଡିସିପି ଦକ୍ଷତାର ସହ କାର୍ଯ୍ୟ କରିବେ। ଲୋକଙ୍କ ସୁରକ୍ଷା ପାଇଁ ବହୁ କାମ ହୋଇଛି, ଅଧୁରା କାମ ସେ ସମ୍ପୂର୍ଣ୍ଣ କରିବେ।
ପ୍ରତୀକ ସିଂ ଏହା ପୂର୍ବରୁ କନ୍ଧମାଳରେ ଏସ୍ପି ଥିଲେ। ସେ 2014 ବର୍ଷର ଆଇପିଏସ୍ ଅଫିସର। ଆଗରୁ ନକ୍ସଲମାନଙ୍କ ବିରୋଧରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ସେ ଅପରେସନ୍ସର ସଫଳତା ଯୋଗୁଁ ତାଙ୍କ ଦକ୍ଷତା ସେ ପ୍ରତିପାଦିତ କରିଛନ୍ତି।
ଆଜି ଇପିଡି ଭୁବନେଶ୍ୱର ନୂଆ ଡିସିପି ହିସାବରେ ଡକ୍ଟର ଉମାଶଙ୍କର ଦାସ ଜଏନ୍ କରିଛନ୍ତି। ଆମେ ସମସ୍ତଙ୍କ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ। ତା ଛଡ଼ା ଏଠି ତାଙ୍କର ଗୋଟେ ସକ୍ସେସଫୁଲ୍ ଟେନ୍ୟୁର ହେବ ଏବଂ ବହୁତ ବେଟର ପୋଲିସିଂ ଦେଇପାରିବେ, ଗୋଟେ ଭଲ ଲିଡରସିପ୍ ଦେଇପାରିବେ ୟୁପିଡି ଭୁବନେଶ୍ୱର ପୋଲିସକୁ, ଆଉ ସେ ଆଶା ରଖୁଛି ଏବଂ ମୋର ବିଶ୍ୱାସ ସେ ନିଶ୍ଚୟ ସଫଳ ହେବେ।
କରୋନା ସଙ୍କଟ ଭିତରେ ନୂଆ ଦାୟିତ୍ୱ ଦେଲେ ସରକାର। ଆଶା, ପୁରୁଣା ଅଭିଜ୍ଞତାକୁ ଆଧାର କରି ଦକ୍ଷତାର ସହ କାମ ତୁଲାଇବେ ଟ୍ୱିନ୍ ସିଟିର ଦୁଇ ନୂଆ ଅଫିସର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।